ମଝି ସମୁଦ୍ରରେ ବୁଡ଼ାଜାହାଜକୁ ଉଡ଼ାଇଲା ଆମେରିକା। ନିଶାଦ୍ରବ୍ୟ ବହନ କରୁଥିବା ସବମାରିନକୁ ଆମେରିକା ନଷ୍ଟ କରିଥିବା କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ ଜଣାଶୁଣା ନିଶା ଚୋରା ଚାଲାଣ ରୁଟ୍ରେ ଯାଉଥିଲା ବୁଡ଼ାଜାହାଜ। ଟ୍ରମ୍ପ କହିଛନ୍ତି, ବୁଡ଼ାଜାହାଜକୁ ନଷ୍ଟ କରିବା ମୋ ପାଇଁ ବଡ଼ ଗୌରବର ବିଷୟ ଥିଲା। ଜାହାଜଟି ମୁଖ୍ୟତଃ ଫେଣ୍ଟାନିଲ୍ ଏବଂ ଅନ୍ୟାନ୍ୟ ନିଶା ଦ୍ରବ୍ୟରେ ଭର୍ତ୍ତି ହୋଇଥିଲା। ସେଥିରେ 4 ଜଣ ନିଶା ମାଫିଆ ରହିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ବୁଡ଼ାଜାହାଜଟି ଯଦି କୂଳରେ ପହଞ୍ଚିଥାନ୍ତା, ତେବେ ଅତି କମ୍ରେ 25,000 ଆମେରିକୀୟଙ୍କର ମୃତ୍ୟୁ ହୋଇଥାନ୍ତା। ଏହାସହ ଜୀବିତ ଥିବା ଅନ୍ୟ ଦୁଇ ମାଫିଆଙ୍କୁ ନିଜ ନିଜ ଦେଶକୁ ପଠାଯାଇଛି। ଏଥିରେ ଆମେରିକାର କୌଣସି କ୍ଷୟକ୍ଷତି ହୋଇନାହିଁ। ସ୍ଥଳପଥ ହେଉ କିମ୍ବା ଜଳପଥ, ମୋ ଦାୟିତ୍ୱରେ ଆମେରିକା ଥିବା ଯାଏ ନିଶା ମାଫିଆଙ୍କୁ ବରଦାସ୍ତ କରାଯିବନି ବୋଲି ଟ୍ରମ୍ପ କହିଛନ୍ତି।
That was in a submarine, right? We attacked a submarine, and that was a drug-carrying submarine built specifically for the transportation of massive amounts of drugs, just so you understand. This was not an innocent group of people. I don't know too many people that have submarines, and that was an attack on a drug-carrying, loaded-up submarine.